ନାଁ ପରିବର୍ତ୍ତନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ପୁରୀ ବଦଳରେ ଜଗନ୍ନାଥ ପୁରୀ ହେଲେ ଭଲ ହୁଅନ୍ତା। କେନ୍ଦ୍ର ସରକାରଙ୍କ ସହ କରିବେ ଆଲୋଚନା। ସେପଟେ ଶଙ୍କରାଚାର୍ଯ୍ୟ କହିଲେ, ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ। ଆଜି ମଧ୍ୟରାତ୍ରରୁ ରାଜ୍ୟରେ ତୈଳ ଦର ହେବ ଶସ୍ତା। ଭୁବନେଶ୍ୱରରେ ପେଟ୍ରୋଲ ହେବ 101 ଟଙ୍କା 88 ପଇସା, ଡିଜେଲର ମୂଲ୍ୟ ରହିବ 91 ଟଙ୍କା 51 ପଇସା। ତୈଳ ଉପରେ 3 ଟଙ୍କା ଭାଟ୍ କମାଇଛନ୍ତି ରାଜ୍ୟ ସରକାର। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୋବିନ୍ଦ ସାହୁଙ୍କୁ ଟାୟାର ଦେଇଥିବା ଦୋକାନୀ ବିବେକ ଅଗ୍ରୱାଲଙ୍କ ବୟାନ ରେକର୍ଡ। ଗୋବିନ୍ଦଙ୍କ ଫୋନ ପରେ ଡ୍ରାଇଭର ରାଧେ ଯାଇ ଆଣିଥିଲା ଟାୟାର। ମମିତାଙ୍କ ହତ୍ୟା ପରେ ପୋଡ଼ି ଦେଇଥିଲା ଗୋବିନ୍ଦ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଧ୍ୟକ୍ଷା କହିଲେ, ଶିଶୁଙ୍କଠାରେ ଅଧିକ ଥାଏ ରୋଗ ପ୍ରତିରୋଧକ ଶକ୍ତି। ସେପଟେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କହିଲା, ସ୍କୁଲକୁ ଦୈନିକ ସାନିଟାଇଜ କରିବା ଆବଶ୍ୟକ। ୟୁରୋପ ଓ ମଧ୍ୟ ଏସିଆରେ କରୋନା ସଂକ୍ରମଣ ବଢ଼ିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ଏପଟେ ଓଡ଼ିଶା ଅଧିକାରୀ କହିଲେ, ଭାରତରେ ପକାଇ ନପାରେ ବିଶେଷ ପ୍ରଭାବ। ପୂର୍ବରୁ ଡେଲ୍ଟା ଭୂତାଣୁ ସଂକ୍ରମିତ ହୋଇଥିବାରୁ ପ୍ରତିହତ କ୍ଷମତା ଅଧିକ। 7.5 ମାସ ପରେ ଓଡ଼ିଶାରେ 170କୁ ଖସିଲା ଦୈନିକ ସଂକ୍ରମଣ। ପୂର୍ବରୁ ମାର୍ଚ୍ଚ 23 ତାରିଖରେ ସଂକ୍ରମଣ ସଂଖ୍ୟା ଥିଲା 170। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଲା, ସଂକ୍ରମଣ କମିଲେ ବି ରହିବାକୁ ପଡ଼ିବ ସତର୍କ। କେଦାରନାଥରେ ପହଞ୍ଚି ବାବାଙ୍କ ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ଶାନ୍ତି ପାଇଁ କଲେ ପ୍ରାର୍ଥନା। ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ମୂର୍ତ୍ତିର ଉନ୍ମୋଚନ। ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେଲା ଚାରିଧାମ। ପୁରୀରେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।